ଘର ଭିତରେ କିଏ ଅଛ? ହେଇଟି ଘର ଭିତରେ କିଏ ଅଛ? ହେଇଟି ଘର ଭିତରେ କିଏ ଅଛ? ହେଇଟି ଘର ଭିତରେ କିଏ ଅଛ?
କିଏ ଡାକୁଛ?
ପାଇପି ବାଲା, ତମ ଜାଗା ମୁଣ୍ଡରେ ପାଇପ ସେଟ କରିବି, ତାପରେ ଦେଖିବ ଖାଲି ଗୋଳ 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 ହେଇ ପାଣି ବାହାରିବ।
ମଲା, ଆମର ପାଇପ ଖରାପ ବୋଲି ସେ କେମିତି ଜାଣିଲେ? ହଁ, ସେ ପଠେଇଥିବେ। ଖୋଲୁଛି, ଖୋଲୁଛି।
ଏ ଯାଏ ଖୋଲି ନା, ବେଗେ ବେଗେ ଖୋଲ, ବେଗେ ବେଗେ ଖୋଲ।
ଖୋଲୁଛି, ଖୋଲୁଛି।
କାଣା ହେଇଗଲା ସଜନୀ ଗୋ, କଣା ହେଇଗଲା? କଣା ହେଇଗଲା ସଜନୀ ଗୋ, କଣା ହେଇଗଲା? କୋଉ ପାଇପି ତମର ଫାଟିଛି, ତାକୁ ଠିକ କରିଦେବି। ମଝି କଣା ତମ ଅଠା ଦେଇକି ତାକୁ ଟାଇଟ କରିଦେବି। ହଁ, କଣା ହେଇଗଲା ସଜନୀ ଗୋ, କଣା ହେଇଗଲା? କଣା ହେଇଗଲା ସଜନୀ ଗୋ, କଣା ହେଇଗଲା?
ନାଳୁ ଭାଇ, ତମେ କଣ? ଆଲୋ, କହୁନ କଣ ହେଇଛି? ହେ ହେ ହଉଛ।
ଆଉ ନାଇଁ।
ହଉ ନାହିଁ।
ନାଳ ନାହିଁ କି ବାଳ ବି ନାହିଁ, ଫୁଲ ଦୁର୍ବଳ।
କଣ ନାହିଁ?
ଦେଖୁନୁ କେମିତି ଟାଙ୍କ ବାଜିଲାଣି। ଗେଲି ଲୋ, ଏ ଗେଲି, ତୁ ମତେ ଏକା କରି ଯେବେଠୁ ଛାଡ଼ିକି ଆଇଲୁ, ବିଶ୍ୱାସ କରିବୁନି, ବିଶ୍ୱାସ କରିବୁନି, ମୋ ହାତକୁ କରୁଛି ବଳ। ଦିନ ରାତି ସାହାରା କେବଳ ମୋ କଳ।
ମଲା, ମୁଁ କଣ ମରିଗଲି କି? ତମ ହାତକୁ ଦଉଛ ଯନ୍ତ୍ରଣା, ହେଲେ ଏଠି ଭାରି ଦୁଃଖରେ ଅଛି ତମରି ପାଖରେ ମଇନା।
ଇଏ ଏ ସେ ବାଞ୍ଛା ମହାନ୍ତି କଣ ପାରୁନାହିଁ? ଇଲୋ ଗେଲି, ବାହାଘର ୬ ବର୍ଷ ହେଲାଣି, ୬ଟା ଛୁଆ ଖେଳେଇବା କଥା, କାଇଁ ଏଠି କୁଆଁ କୁଆଁ ଶବ୍ଦ ବି ଶୁଭୁନି? କଥା କଣ?
ସେ ବାଡ଼ି ପୋଡ଼ା ପୁଡ଼ା ଜମା ପାରୁନି। ପାରିବ, ଚେଷ୍ଟା କରୁଛି।
କରୁଛି, କରୁଛି।
ଜାପାନ, ଇରାନ, ଅଷ୍ଟ୍ରେଲିଆ ସବୁ ପ୍ରକାର ତେଲ ୟୁଜ କରୁଛି, ହେଲେ ପାରୁନି, ପାରୁନି।
ହଁ। ତୋ ହୁଣ୍ଡିଟା ଇଲୋ, ତୁ ଏତିକି ବୁଝି। ଇଲୋ, ମଲା ସାପକୁ ତୁ ଡମ୍ବରୁ ବଜେଇ ଉଠେଇଲେ ସେ କଣ ଉଠିବ? ତାର ପରା ଏକ୍ସପାୟାର ଡେଟ୍ ଗଲାଣି। ଗେଲି ଲୋ ଗେଲି, ଦେଖା ଦେଖା, ମୁଁ ପାଇପଟା ଆଗ ଫିଟିଂ କରିଦିଏ। ଇଏ ବୁଢା କହୁଥିଲା କୁଆଡେ ତୋର ପାଣି ବାହାରୁନି। ଦେଖା ଦେଖା ଦେଖା, ମୁଁ ଆଗ ପାଇପଟା ଖଞ୍ଜି ଦିଏ, ଦେଖା ଦେଖା। ନା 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 ନା, ତୁ ଯୋଉଠି ଦେଖେଇବୁ ମୁଁ ସେଇଠି ଲଗେଇବି। ହେଇଟି ଏମିତି ଖୁନ୍ଦିକି ଟାଇଟ କରିଦେବି, ତୁ ଯେତେ ମରୁଥିବୁ ସେତେ ବାହାରୁଥିବ, ଯେତେ ମରୁଥିବୁ ସେତେ ବାହାରୁ।
ମଲା, ଡେରି କରୁଛ କାହିଁକି ଯେ? ମତେ ନା ପ୍ରବଳ ଶୋଷ, ତମ ପାଇପ୍ ଜଲ୍ଦି ଫିଟିଂ କର।
ହଁ, ବୁଝୁଛି ବୁଝୁଛି ଲୋ, ତୋ ଆଖି ମୁହଁ କାନରେ ମୁଁ ସବୁ ବୁଝିପାରୁଛି ତୁ ଶୋଷରେ କେତେ ବିକଳ ହଉଛୁ। ସତେ ଯେମିତି ଲାଗୁଛି ତୁ ପାଇପ ଅଗଟା ମୋଡ଼ିକି ଫିଙ୍ଗାଡ଼ି ଦବୁ। ଏଇଠିକି ଏଇଠିକି ଆ, ଏଇଠି ଆଉନୁ ତ, ପାଇପଟା ଆଗ ଫିଟିଂ କରିଦେବି। ହେଇଟି କାଢିବି, କାଢିବି ତ।
ଶୋଷରେ ମୋ ତଣ୍ଟି ଶୁଖିଗଲାଣି।
ହଁ, ମୁଁ ବୁଝିପାରୁଛି ଲୋ, ତୋ ଭୋକିଲା ଆଖିରେ ମୁଁ ବୁଝିପାରୁଛି। କାଢିବି ତ?
କାଢୁନ।
କାଢିବି ତ?
ଏଯାଏଁ କାଢିନ।
ହେଇଟି କାଢିଲି।
ଉଡ଼ିଲା ସର ସର ପାଣି ବାଜି।
ଶ୍ୱଶୁର ପୁଅ ପାଇପ୍ ବାଲାକୁ ପାଇପ୍ ଫିଟିଂ କରିବାକୁ ପଠେଇଥିଲି, ସେ ଶଳା ପାଇପ୍ ଫିଟିଂ କରି ଗଲାଣି ନା ସେଟିଂ କରୁଛି? ନା, କଚ କଚ ସାଉଣ୍ଡ ଶୁଭୁଛି, ପାଇପ୍ ଫିଟିଂ ସରିନି। ଇଲୋ, ପାଇପ୍ ଫିଟିଂ ସରିନି ବୋଧେ। ଆଉ ଏ ଗେଲି, ଆଲୋ ସିଏ ତ ତାର ପାଇପ୍ ଫିଟିଂ କରୁଛି, ତୁ କବାଟ ବନ୍ଦ କରି କଣ କରୁଛୁ? ଆଲୋ କବାଟ ଖୋଲ।
ଛାଡ, ସେ ବାଡି ପୁଡା ପୁଡା ହେଇକିରି ମୋ ଜୀବନ ନେଇଯିବ।
ନା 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 ନା, ଇଲୋ ରହ ଟିକେ, ଏବେ ପାଇପଟା ଫିଟିଂ କରିଛି, ଏ ଯାଏ ପାଣିଟା ବାହାରିନି ଲୋ।
ଛାଡ
ଏ ବୁଢା ମଜୁରୀ ଦବନି ପାଣି ନ ବାହାରିଲେ।
ଛାଡ, ସେ ବାଡି ପୁଡା ପୁଡା ଦେଇକିରି ସେ ମୋ ଜୀବନ ନେଇଯିବ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଗେଲି, ଆଲୋ ଏ ଗେଲି, ଟେପରେ ପାଇପ୍ ଫିଟିଂ କରୁଛି ନା ତୋତେ କରୁଛି ଲୋ ବଜାତି ମାଇକିନିଆ? ଆଲୋ କବାଟ ଖୋଲ।
ଇଲୋ ଇଲୋ, ଏ ଅବସ୍ଥାରେ ମୁଁ ଯିବି କୁଆଡେ ଲୋ?
ମତେ ବି କିଛି ବୁଦ୍ଧି ଦେଖାଯାଉନି ଲୋ।
ଗେଲି, ଗୋଟେ କାମ କର, ତମେ ଦୁଆର ଖୋଲ, ମୁଁ କିଛି ଗୋଟେ କରୁଛି। ହେ କୃଷ୍ଣ ଗୋବିନ୍ଦ ଚକ୍ରଧର, ମତେ ରକ୍ଷା କର।
ଇଲୋ ଖୋଲୁଛୁ ନା ନାଇଁ ଲୋ ବଜାତି ମାଇକିନିଆ?
ଖୋଲୁଛି, ଖୋଲୁଛି।
ଆଲୋ ଏ ଗେଲି, ସତ କହ, ତୋ ଦେହ ଏମିତି କଣ ଗୋହିଆ ଗୋହିଆ ବାସନା ହଉଛି? ସତ କହ, କଣ କରୁଥିଲୁ?
ମୁଁ ନା ଗୁରୁଣ୍ଡି ଗୋପାଳଙ୍କ ସେବା କରୁଥିଲି, ପୁଅଟିଏ ପାଇଁ ମାନସିକ କରୁଛି ତ।
ଲୋ ଗୁରୁଠି ଗୋପାଳଙ୍କ ସେବା କରୁଥିଲୁ? ଆଲୋ ପୁଅ ଦେବା ନୋକ, ମୁଁ ବାହାଘର 6 ବର୍ଷ ବିତିଗଲା, ମତେ ଟିକେ ଖଟରେ ଶୁଆଇବାକୁ ଦେଲୁନି କି ଟାଙ୍କ ପକେଇବାକୁ ଦେଲୁନି। ଆଲୋ ପୁଅ ଜନ୍ମ ହବ କେମିତି?
ତମେ ଦବ?
ତାହେଲେ ଆଉ ଡେରି କରୁଛୁ କାହିଁକି? ମୁଁ ଏଇଠି ଦେଇଦେବି। ଆ
ଏବେ ନୁହଁ।
ଏବେ ନୁହଁ ମାନେ? ଆଲୋ ମନା କରୁଛୁ କାହିଁକି? ପୁଅ ପାଇଁ ମାନସିକ କରିସାରିଲୁଣି ଯେତେବେଳେ ମତେ ଦେବାକୁ ପଡିବ, ନହେଲେ ଗୁରୁଠି ଗୋପାଳ ଅପମାନିତ ହେବେ। ମୁଁ ଏଇଠି ଦେବି।
ମୁଁ ଏବେ ନେଇପାରିବି।
ଆଲୋ ନେଇପାରିବୁନୁ କଣ? ଦେବା ଲୋକ ରାଜି, ନେବା ଲୋକ ନାହିଁ। ଆଲୋ କଣ ପାଇଁ ମନା କରୁଛୁ କହ?
ଏଇ ଦିନଟା ଦିନରେ ନବା ଦବା କଲେ ବାରି ଚାଉଳିଆ ଛୁଆ ଜନ୍ମ ହବ।
ଆଲୋ ମୁଁ ଶଳାଟି ଅନ୍ଧାର କଣା ରୋଗୀ, ରାତିରେ ତୋତେ ଅଣ୍ଡାଳି ଅଣ୍ଡାଳି କୋଉଠି ପାଉନି। କେତେବେଳେ ତକିଆକୁ କୁଣ୍ଢେଇ ଧରି ଶୋଉଛି ତ ଆଉ କେତେବେଳେ ଆମ ଘର ମାଇ କୁତିକୁ କୁଣ୍ଢେଇ ଧରି ଶୋଉଛି। ନା, ମୁଁ ଏବେ ଦେବି, ତୋ ମନସ୍କାମନା ପୂର୍ଣ୍ଣ କରିଦେବି। ଆ ଆଲୋ ଆ, ମୁଁ ଏଇନା ଦେଇ ଦଉଛି।
ହେ କୃଷ୍ଣ ଗୋବିନ୍ଦ ଦିବାକର, ମତେ ରକ୍ଷା କର ପ୍ରଭୁ, ରକ୍ଷା କର।
ହରି ଓମ୍, ହରି ଓମ୍, ହରି ଓମ୍।
ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଣ୍ଡେଇ ଦେଲା। ବିଭୂତି ଲଗେଇ ଭୂତେଇ ଦେଲା, ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଣ୍ଡେଇ ଦେଲା। ବିଭୂତି ଲଗେଇ ଭୂତେଇ ଦେଲା, ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଣ୍ଡେଇ ଦେଲା।
ଇଲୋ ଗେଲି, ପ୍ରଭୁ ତୋ ଡାକରେ କଣ ଜୀବଦାନ ପାଇଗଲେ, ଠାକୁର ଘରୁ ଗୁରୁଣ୍ଠି ଗୁରୁଣ୍ଠି ଚାଲି ଆସିଲେ।
ମେ ପେଡ଼, ମେ ପେଡ଼, ମେ ପେଡ଼, ଗେଞ୍ଜ ତାକୁରୁ, ଗେଞ୍ଜ ତାକୁରୁ, ଗେଞ୍ଜ ତାକୁରୁ, ଗେଞ୍ଜ ତାକୁରୁ।
ଏ ପ୍ରଭୁ, ତମେ ଏ କି ଭାଷା କହୁଛ? ଆମେ ତମକୁ ଦେବତା ପରି ମାନୁଛୁ। ମୋର ଏକମାତ୍ର ସ୍ତ୍ରୀକୁ ତମେ ଫେଡ଼ିବ, ମୋ ଦେହ ସହିବଟି?
ଓହୋ, ସେ ଫେରିବା ପାଇଁ କହୁନାହାନ୍ତି, ସେ କହୁଛନ୍ତି ପତ୍ନୀଙ୍କ ସହ ଅନାବଶ୍ୟକ ସମ୍ପର୍କ ରଖାଯାଏନି।
ହଁ, ପ୍ରଭୁ ତ ହିତରେ ଅଛନ୍ତି ବୋଧେ। ଏ ପ୍ରଭୁ କଣ ଅଧା ଲଙ୍ଗଳା? ଇଲୋ ପାଇଖାନାରେ ଝାଡା ବସୁଥିଲେ ବୋଧେ, ତୋ ଆତ୍ମନାଦ ଚିତ୍କାର ଶୁଣି ଅଧ ଝାଡାରୁ ଦୌଡ଼ି ଆସିଛନ୍ତି। ଇଲୋ ଗେଲି, ପାଣି ଟିକେ ଦଉନୁ, ପ୍ରଭୁ ଶୌଚ ହେଇ ପଡିବେ।
କିଲିକିଲା କିଲିକିଲା, ନିଦ୍ରିବିନା ଦ୍ରିବି ନିଦ୍ରିବିନା ଦ୍ରିବି ନିଦ୍ରିବିନା ଦ୍ରିବି ନିଦ୍ରିବିନା ଦ୍ରିବି ନିଦ୍ରିବିନା।
ଇଲୋ ଗେଲି, ପ୍ରଭୁ କଣ କହିଲେଣି କିଲିକିଆ ନାଦିବାକୁ। ଏଇଠି ପ୍ରଭୁ, ତମେ ତ ମୋ ଅବସ୍ଥା ଦେଖୁଛ, ମୋର ଡାଲା ବାଜିଲାଣି। ତମେ ଯଦି କିଲିକିଆ ନାଦିବ ମୋ ପ୍ରାଣବାୟୁଟା ରହିବ। ମୁଁ ଯଦି ମରିଯିବି ମୋ ଗେଲି ମା ହବ କେମିତି?
ମୁଇଁ କିଣିବି, ମୁଇଁ କିଣିବି, ମୁଇଁ କିଣିବି, ମୁଇଁ କିଣିବି, ମୁଇଁ କିଣିବି, ମୁଇଁ କିଣିବି।
ତମେ କରିବ ସତରେ କୃଷ୍ଣ, ତମର ନାଳୁଆ ଦୋଷ ଯାଇନି। ଗୋପପୁରରେ ଶହ ଶହ ଗୋପୀ ସହିତ ଗୋପ ଲୀଳା କରୁଥିଲ, ଏବେ ଆସିଛ ମୋ ସ୍ତ୍ରୀକୁ କରିବାକୁ। ଛାଡ଼ିବିନି, ପୁଲିସ ଥାନାରେ ଦେଇଦେବି।
ଓହୋ, ତମେ ବାବାଙ୍କ କଥା ବୁଝିପାରୁନ।
ତୁ ଠିକ ବୁଝୁଛୁ, ମତେ ଟିକେ ବୁଝେଇ ଦଉନୁ।
ପ୍ରଭୁ କହିଲେ ଦୁଇଟି ଚେରମୂଳି ଦେବେ, ତାକୁ ଖାଇକି ଖଟିଲେ ଆମର ପୁଅଟିଏ ହବ।
ହଁ, ଇରେ ଶଳା, ଇରେ ଶଳା, ପ୍ରଭୁ ମୋର ଭଲ ପାଇଁ କହୁଛନ୍ତି, ମୁଁ ତାଙ୍କ ଉପରେ ଚୁଛଟାରେ ରାଗୁଛି। ଦିଅ ପ୍ରଭୁ ଦିଅ।
ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଣ୍ଡେଇ ଦେଲା, ବିଭୂତି ଲଗେଇ
ମାଲଗର ପୁରେଇସ୍, ମାଲଗର ପୁରେଇସ୍, ମାଲଗର ପୁରେଇସ୍, ମାଲଗର।
ବିଭୂତି।
ଇଲୋ ଗେଲି, ପ୍ରଭୁ କଣ କହିଲେଣି ମଳ ଦ୍ୱାରେ ପୁରେଇସ୍। ଆଲୋ ସେଠି କେମିତି ପୁରେଇବି? ତୁ ପୁରେଇ ଦେ, ମୋର ଆଉ ଦରକାର ନାହିଁ।
ଓହୋ, ତମେ ବାବାଙ୍କ କଥା ବୁଝିପାରୁନ। ବାବା କହିଲେ ସେଇଟା ମେଲ୍ ଆଉ ଏଇଟା ଫିମେଲ।
ମାଡାସ ବେସରିକ, ମାଡାସ ବେସରିକ, ମାଡାସ ବେସରିକ, ଖବିସ ଖବିସ ଖବିସ।
ଇଲୋ ଗେଲି, ପ୍ରଭୁ କଣ କହିଲେଣି ମାଡି ବସି ଖୋବିବାକୁ ଲୋ। ତୁ ମତେ ଖୋବିବୁ ନା ମୁଁ ତତେ ଖୋବିବି?
ଓହୋ, ବାବା କହିଲେ ଗଦ ଓଲଟା ପାଲଟା ହେଲେ ମହାଘଟଣା ଘଟିବ।
ତୋର କାଛିଆର ଧଡ଼କି ଖୋଲ, ତୋର କାଛିଆର ଧଡ଼କି ଖୋଲ, ତୋର କାଛିଆର ଧଡ଼କି ଖୋଲ, ତୋର କାଛିଆର ଧଡ଼କି।
ଇଲୋ ଗେଲି, ପ୍ରଭୁ କଣ କହିଲେଣି ଧୋତି ତଳୁ କାଛା ଖୋବିଲେ। ଇଲୋ ଇଞ୍ଜିନି ଫିଞ୍ଜିନି ଚେକ୍ କରିବେ ବୋଧେ ଆଉ।
ଜୁଗୁନିକା, କିଛି ବୁଝିପାରୁନୁ, କିଛି ବୁଝିପାରୁନୁ। ବାବା କହିଲେ 2500 ଟଙ୍କା ଦିଅ, ବାବା ଗାଡି ଭଡା କରି ବୃନ୍ଦାବନ ଯିବେ।
ଇଲୋ ଗେଲି, ଏ କଥା ସତ ନା ସପନ ଲୋ? ସ୍ୱୟଂ ଭଗବାନ ମତେ ଟଙ୍କା ମାଗୁଛନ୍ତି ଗାଡି ଭଡା କରି ବୃନ୍ଦାବନ ଯିବାକୁ।
ମାରିକି ତମ ଦାନ୍ତ ଝଡେଇ ଦେବି, ଜାଣିଛ ନା ମତେ? ଦିଅ।
ନେଇଯାନ୍।
ନା ପେଲୁ, ନା ପେଲୁ, ଗାଣ୍ଡ୍ର ମୋରା, ଗାଣ୍ଡ୍ର ମୋରା, ଗାଣ୍ଡ୍ର ମୋରା। ନା ପେଲୁ, ଗାଣ୍ଡ୍ର ମୋରା, ଗାଣ୍ଡ୍ର ମୋରା, ଗାଣ୍ଡ୍ର ମୋରା।
ଇଲୋ ଗେଲି,
ଓଲୋ,
ଇଲୋ ପ୍ରଭୁ କଣ ଏମିତି ଅଭଦ୍ର ଅଶ୍ଳୀଳ ଭାଷା କହି ଚାଲିଗଲେ? ହଉ ପ୍ରଭୁ, ତମ ମେଡିସିନ ଖାଇବୁ ଯେ, ହେଲେ ଯଦି ମେଡିସିନ କାମ ନ ଦିଏ, ହେଇଟି ମୁଁ ମେଲୋଡି ପାର୍ଟି ବାଲା ବାଞ୍ଛା ମୂଳ ସୁଧ ଆଦାୟ କରିବାକୁ ତମ ପଛେ ପଛେ ବୃନ୍ଦାବନ ଚାଲିଯିବି। ଇଲୋ ଗେଲି, ଏ ଭିତରୁ କିଏ କୋଉଟା ଖାଇବ କିଲୋ? ଆ ଆ, ତୁ ଏଇଟା ଖାଇଦେ, ମୁଁ ଏଇଟା ଖାଇଦଉଛି। ନେ ନେ, ଖା ଖା, ପୁଅ ହବ।
ମତେ କାହିଁ ଏମିତି ଲାଗୁଛି, ମତେ ଯେମିତି ଲାଗୁଛି ମୁଁ ଗୋଟେ ଅଣ୍ଡିରା।
ଇଲୋ ଗେଲି, ମୋର ଅଣ୍ଡିରା ସାମାନ ଯାକ ଗାୟବ ହେଇଗଲାଣି। ମୋର ଫଳ ଦିଟା ନାହିଁ କି ନଳୁଟା ବି ନାହିଁ। ମତେ ଯେମିତି ଲେଡିସ୍ ଲେଡିସ୍ ଫିଲ୍ ହଉଛି।